କଣ ହସିଲ? କଣ ହସିଲ? ଜଳ।
ଡଙ୍ଗାକୁ ଗୋଟିଏ ପିଲା ଫୁଲ ୟୁଟିଲାଇଜ କରୁଛି।
ଜଳ। Once again, happy anniversary. Hello, hi, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଶିବମକୁ। ତ ଟାଇମ୍ ଏବେ 10ଟା 45। ୟା ଭିତରେ ମୁଁ ସବୁ କାମ ସାରିଲି। ମାନେ ଏତେ ଗରମ ହେଉଛି, ମାନେ ଝାଡ଼ୁ ପୋଛା କରିବାଟା ତ ଡେଲି ଛାଡ଼ନ୍ତୁ, ଝାଡ଼ୁ ପୋଛା ସାରିଲା ବେଳକୁ ଦେହରୁ ମାନେ ଅଧା ଲିଟର ଝାଳ ବାହାରି ଯାଉଛି। ତ ତାକୁ ସବୁ ସାରିଲି। ଗଛ ଗୁଡ଼ା ଇଏ କାଲି ଆଣିଥିଲେ, ତାକୁ ଟିକେ ପାଣି ଦେଲି, ବାଲକୋନି ପୋଛାପୋଛି କଲି। ଇଏ ସକାଳେ ଖାଇକି ଯାଇଥିଲେ ଆଜି ଚୁଡ଼ା କଦଳୀ, କାହିଁକିନା ମୁଁ ଉଠି ନଥିଲି। ମୋତେ ରାତିରେ ଏତେ ଥଣ୍ଡା ହେଇଯାଇଥିଲା ଯେ ନିଦ ଏତେ ଜୋରସେ ହେଇଥିଲା, ହଁ ଉଠି ପାରିଲିନି। ଉଠିଲି ଟିକେ ଲେଟ୍ରେ। ଉଠିକି ସବୁ କାମ ସାରିଲି। କଚଡ଼ା ବାଲା ଆସିଲା, ତାକୁ ସବୁ ପକାପକି କଲି। ୟାଙ୍କର କିଛି କପଡ଼ା ଥିଲା, ସଫା କଲି। ମୁଁ କହିଲି ନା, ଏବେ ଗାଧେଇ ପଡ଼ିବା, ଗାଧେଇ ସାରିଲା ପରେ ରୋଷେଇବାସ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ଡେଟାକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ମୁଁ ଟିକେ ପୂଜା ସାରିଦିଏ। ଠାକୁର ମୋର ଆଜି ଟିକେ ଜଲ୍ଦି ପୂଜା ହେଇଯିବେ, ଠାକୁର ବି ଖୁସି, ମୁଁ ବି ଖୁସି। ଟିକେ ମୁଁ ପୂଜା ସାରିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ୟା ଭିତରେ ପୂଜା ମୋର ସରିଲା। ଟିକେ ଆଜି ବହୁତ ଲେଟ୍ ହେଲାଣି। ମୁଁ ବ୍ରେକଫାଷ୍ଟ କରୁଛି ଆଉ ଟିକେ ପରଟା। ଏଇଟା ବାସି ପରଟା, କାଲି ରାତିରେ ବନେଇଥିଲି ଥିଲା। ଟିକେ ଖାଇଦେବା ପରଟା ଜାମ୍, ଦେନ୍ ରୋଷେଇ ଷ୍ଟାର୍ଟ କରିବା। ଘରେ ବି ଟିକେ ଫୋନ୍ କରିଥିଲେ, କଥା ହେଇଗଲି, ତ ଲେଟ୍ ହେଇଗଲା। ତା ଭିତରେ ପୂଜା ଏକା ବି ମୋର ସରିଲା। ମାନେ ଏତେ ବିରକ୍ତ ଚିଡ଼ଚିଡ଼ ଲାଗୁଛି, କାହିଁକିନା ଗରମ ଯେମିତି ହେଉଛି, ରୋଷେଇ ଘରକୁ ବସିବାକୁ ବିଲକୁଲ ବି ଇଚ୍ଛା ହେଉନି। ଏପଟେ ଡାଲି ମୋର ବସିଛି, ଆଉ ଛୁଇଁ, ଯେଉଁ ସଜନା ଛୁଇଁ ଆଉ ଆଳୁ, ତାକୁ ଟିକେ ସୋରିଷ ଦେଇକି ଭାଜିବି। ଏଣ୍ଡ ଏପଟେ କ୍ଷୀରଟା ଟିକେ ତାକୁ ପନିର ପାଇଁ ଛେନା ଛିଡ଼େଇ ଦିଏ, କାହିଁକିନା ଆଜିକା କ୍ଷୀରଟା ବି ଅଛି। ତ ଏଇଟା ଛିଡ଼େଇ ଦେଲା ପରେ ଦେଖିବା। ଅତି ଉତ୍ତମ ହେଇଛି ନା ଖଟାଟା?
ହୁଁ।
ପୁରା ଖଟା ଭଳିଆ ହେଇଛି ନା?
ଆମ୍ବ ଆଣିବି କି?
ହେଁ?
ଆମ୍ବ।
କିବା ଆମ୍ବ?
ମୁଁ ଆଣିନି କି କଞ୍ଚା?
ଆଣୁନ, ଏବେ ସେପଟେ ରଖିଦିଅନି। ତ ଲଞ୍ଚ ମୋର ହେଇଗଲା, ଭାତ, ଡାଲି। ସେଇଟା ଖାଇଲ, ଭଲ ଲାଗୁଛି ନା?
ଭଲ ହେଇଛି।
ଭଲ ହେଇଛି ନା? ମୁଁ ବନେଇଛି ନା। ଆଉ ଟମାଟୋ ଖଟା, ଡାଲି, ଆମ୍ବ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ତାପରେ?
କହୁନ ତମେ।
ତାପରେ ମୁଁ କହୁଛି, କହୁନ, କହୁନ, କହୁନ।
ତମେ କୁହ, ତମେ କହୁନ।
ନା, ମୁଁ ତ କହୁଛି, ତମେ କୁହ ଟିକେ।
ମୁଁ କହିବି ସେ।
କହ। ହଉ, ଆଜି ଆସିବ ନା ଜଲ୍ଦି ଆସିନେ? ଓ, ତମେ କୁଆଡ଼େ ନବନି ମୁଁ ଜାଣିଛି। ଖାଇକି ଟିକେ ଶୋଇଯାଇଥିଲି। ମାନେ ଖାଇସାରିଲା ପରେ ଶୋଇବାଟା ଆମର ନିହାତି ଭାବେ ମଷ୍ଟ ଦରକାର। ଯେମିତି ଖାଇବା ସହ ପାଣି ଦରକାର, ମୋତେ ଖାଇବା ସହିତ ଶୋଇବା ଦରକାର। ତ ଉଠିଲା ପରେ ଆଜି ମୋର ଜଣେ ଦିଦି, ମାନେ ମୋର ଦିଦି, ଆପଣମାନଙ୍କର ବି ସେ ଜଣେ ହିରୋଇନ୍, ସେ ଆସିଛନ୍ତି। ସେ ଦିଦି କୋଲକାତା, ଏମିତି ବହୁତ ଟାଇମ୍ ଆଗରୁ ବି ଦେଖିଥିବେ। ତ ମୁଁ ଟିକେ ଯାଉଛି, ତାଙ୍କୁ ଦେଖା କରିବି ଆଣ୍ଡ ସେ ଆସିବେ, ଦେନ୍ ଦେଖିବା ରାତିରେ ଗୋଟେ କ'ଣ ପ୍ଲାନିଂ ଅଛି ଛୋଟ ମୋଟ। ତ ଚାଲନ୍ତୁ ଯିବା, ତାଙ୍କୁ ଦେଖା କରିବା, ଦେନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସିଲି ମୁଁ, ସେମାନେ ଅଛନ୍ତି ଭିତରେ। ଟାଇମ୍ ଆସି ପାଖାପାଖି 5ଟା ହେଲାଣି। ତ ମୁଁ ଭିତରକୁ ଇଲେକ୍ସନ୍ ପ୍ରଚାର। ଭିକ୍ଟୋରିଆ ମେମୋରିଆଲ ଭିକ୍ଟୋ ଆଗରୁ ଏଇଟା କେତେ ବଢ଼ିଆ ଥିଲା, ଏବେ ଆଉ କିଛି ନାହିଁ ସେମିତି। ଦିଦି ଭାଇ ଆସିଛନ୍ତି। ଭାଇଙ୍କ ସହିତ ମୋର ବହୁତ ବହୁତ ଦିନର ଦେଖା, ମାନେ ବହୁତ ଟାଇମ୍ ବି ମୁଁ ଯାଇ ଯେବେ ବି ଆମର ଲାଷ୍ଟ ବୋଧେ ଦେଖା ହେଇଥିଲା ତାଙ୍କ ପାର୍ଲର ଟାଇମ୍ରେ, ଯେତେବେଳେ ଓପନିଂ କଲେ ଡାକିଥିଲେ, ମୁଁ ସେ ଟାଇମ୍ରେ ଆସିପାରିଲିନି। ଦେନ୍ ସେଇଠି ଆସୁଛନ୍ତି, ଆସୁଛନ୍ତି, ଦେଖା ହେଇକି ଯିବ ଆଉ ମାନେ ଯା। ଓ ଇଏ ଭୁଲିଗଲେ ହେଲମେଟ୍ ଆଣିବାକୁ, ସିଏ ଦୁଇ ଜଣ ଗଲେ ଆଉ ଇଏ ବି ଯାଇଛନ୍ତି, ହେଲମେଟ୍ ନେଇକି ଆସିବେ। ମୁଁ ଯିବି ଟିକେ ଚାଲି ଚାଲିକି ଯାଉଛି। ଆଉ ଇଏ ରହା ଆପକା ଭିକ୍ଟୋରିଆ ମେମୋରିଆଲ। ମୋହନ ଦିଦି ଭାଇଙ୍କ ସହିତ, ଯଦିଓ ସେ ମୋର ସିନିୟର, କିନ୍ତୁ ଆମ ରିଲେସନ୍ ବାକି ବହୁତ କାଫି ହିଁ ବହୁତ ବଢ଼ିଆ, ମାନେ ବଣ୍ଡିଙ୍ଗ। ଦିଦିଙ୍କ ହାୱାରେ ମୁଁ ଆଜି ବହୁତ ବାଟ ଚାଲିଦେଲିଣି। ମୋହନ ଦିଦିଙ୍କ ହାୱାରେ ମୋ ସ୍ୱାମୀ ଟିକେ ପେଣ୍ଟିଂ ପତ୍ର ହେଇକି ବାହାରି ପଡ଼ିଲେ। ଚଲୋ ଜଲ୍ଦି ଧୀରେ। ଏମିତି ବି ସୁନ୍ଦର, ମୁଣ୍ଡ କୁଣ୍ଡେଇବାର କିଛି ଜରୁରତ ନାହିଁ। ତ।
ତ ଆକ୍ଚୁଆଲି ଇଏ ତାଙ୍କୁ ଛାଡ଼ିକି ଆସିଲେ ପ୍ରିନ୍ସେପ୍ ଗେଟ୍ ସାମ୍ନାରେ, କହିଲେ କି ତମେ ଟିକେ ବୁଲାବୁଲି କରିଥାଅ, ମୁଁ ଆସୁଛି। ସିଏ ତାଙ୍କର ସେଇଠି ହିଁ ଅଛନ୍ତି ସେତେବେଳୁ। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା। ନା ନା, ତମେ ଆଉ
ଏଠି ଖାଲି ଦେଖ, ଖାଲି ବ୍ଲଗର।
ନା ନା, ତମେ ଦି ଜଣ ଉଠା, ଆମେ ଏଇଠୁ ଭାଇ ଡେଲି ଆସୁଛୁ।
ତମେ କାଇଁ ଆସିଛ ମୋ ସହିତ?
ସେ ପୁଣି ଆସିଛନ୍ତି, ପୁଣି ଗଲେ କହିବେ ନା ମୋ ସ୍ୱାମୀ ସହିତ ଆସିଥିଲି ଆଉ।
ସେଠି ଲୋକ ଦେଖିଲେ ଫୁଲେଇ ହୁଅନ୍ତି।
ମତେ ତ ଭାଇ କେତେ ଥର ଦେଖିଲେଣି, ଆଉ କଣ ନୂଆ ଦେଖୁଛନ୍ତି?
ଫୁଲେଇ ହୁଅନ୍ତି ନା, ଏମିତି ଇଚ୍ଛା ନାହିଁ ଫଟୋ ଉଠେଇବା।
ତ ଆମେ ଆସିଥିଲୁ ପୁଣି ପ୍ରିନ୍ସେପ୍ ଘାଟ ବୁଲି ବୁଲି ବୁଲି। ସରିଗଲା ନା ଭାଇ, ପୋଜ ଚେଞ୍ଜ। ମଣିଆ ଟିକେ ତମ ପାଖାପାଖି ଦେଖ।
ମୁଁ ଟିକେ ବ୍ଲଗ କରେ।
ନା ନା, ତମେ ଆଉ କରନି।
ଖାଲି ଦେଖ, ଖାଲି ବ୍ଲଗର। ଆମେ କୋଉଠିକି ଯିବା ଏବେ ଶ୍ରୀପାଲି?
ବଢିଆ ବ୍ଲଗ କରୁ କରୁ ହସ୍ପିଟାଲ କରିବ।
ଆଉ କୋଉଠିକି ଯିବା?
ବ୍ଲଗ କରୁ କରୁ କମାଣ୍ଡ ହସ୍ପିଟାଲ। ବାବୁଘାଟ ଯିବା, ଗଙ୍ଗା ଆରତି ଦେଖିବାକୁ।
ଟ୍ରେନ୍ ହେଲେ।
ପଡ଼ିବ ପଡ଼ିବ ଭାଇ, ପଡ଼ିବ।
ରୁହ ମୁଁ, ଏମିତି ହୁଅନି, ପଡ଼ିଯିବ। ବାବୁଘାଟ।
ଗଙ୍ଗା ଆସିବା।
ଗଙ୍ଗା ଆରତି ଦେଖିବା ପାଇଁ ଯାଅ ଦେଖିବା ଗଙ୍ଗା ଆରତି ଦେଖିବା।
ଚିପକୁ ଚିପକୁ ହେଇଗଲାଣି ସବୁ ଚୁଟି ଗୁଡ଼ା
କହନା କହନା, କି ଗରମ ବେ। ହଁ, ଡଙ୍ଗାରେ ବି ଯାଉଛନ୍ତି?
ଆସିଲେ। ବସିବା।
କାଲି ଯିବା ଆମେ ଦକ୍ଷିଣେଶ୍ୱରରୁ ବେଲୁର ମଠ ପୁରା।
ଡଙ୍ଗାରେ। ଆଉ ତମେ କେତେବେଳେ ନିକୋ ପାର୍କ କେତେବେଳେ ଯିବ? ଆକ୍ୱାଟିକା କେତେ?
ଯାଇ ହେବନି।
ସବୁ ତ କହୁଛ ଯିବ ବୋଲି, ଦେଖ ସମୟ।
ଟ୍ରେନରେ କେମିତି ଲାଗୁଛି ମାଗଣା ଟ୍ରେନରେ ବସି? ତ ଇଏ ଦି ଜଣ ସେଠି ଛିଡ଼ା ହେଇଛନ୍ତି, ଆମେ ଦି ଜଣ ଏଠି। ମନ୍ଦିର ଆକା ପଡିବ।
ହଁ, ତାପରେ ଶଙ୍ଖ
ଆମେ ମ୍ୟାଚିଂ ମ୍ୟାଚିଂ।
ଦେଖେଇ ଥରେ ପଳେଇ।
ଆରେ ଶୋଇପଡ଼।
ଚପଲ ପିନ୍ଧିକି ଉଠିବା। ଫଟୋରେ ଆସିନଥିବ ନା?
ଫଟୋରେ ଆସିନି।
କି ଭକ୍ତି!
ଶୁଣେ, ଗୋଟେ ଭିଡିଓ କରିବୁ ହେଲା।
ଆଚ୍ଛା।
ଶିବଙ୍କୁ ଆଣିବୁ, ମୁଁ ଗୀତ ପକେଇକି ମୋ ମୁହଁ ଆଣିବୁ, ବୁଲେଇକି ପୁରା କରିବୁ ଆଉ।
ଓକେ, ଏଇ ଯିବା, କୋଉ ପଟେ ଯିବା ଯେ? ସେଇଠି ଯିବା ନା ଏଇଠି? କାହିଁ କଣ ଯେ?
ଏଇଠି ଅଛି ଡଙ୍ଗା, ଏଇ ପାଖରେ।
ମାମୁନ ଦିଦି, ମାମୁନ ଦିଦି, ବସିଛ ବୋଟରେ?
ସେଇଥିରେ ବସି।
ଫାର୍ଷ୍ଟ ଏକ୍ସପିରିଏନ୍ସ।
ଦେଖ, ବୋଟ ଟିକେ ଦେଖ।
ବୋଟ ତ ଦେଖେଇବି ଗଲେ ବି ଯିବୁ। कितना टाइम ଦାଦା? ଆଧା ଘଣ୍ଟା।
ସେ ବୋଟ ପାଖରେ। ଆଉ କଣ ତମେ ନେଇକି ଆସ, ଆମେ କେତେ ବାଟ ଚାଲିବୁ ଯେ? ହଁ।
ସାଙ୍ଗମାନେ, ଆମେ ଆଜି ଦେଖିବା।
ସାଙ୍ଗମାନେ ଦେଖନ୍ତୁ ଆମେ।
ସାଙ୍ଗମାନେ, ଆମେ ଡଙ୍ଗାରେ ବସିବୁ। ସାଙ୍ଗ, ତମେ ବସିବ?
ଚାଲ ଚାଲ ଚାଲ।
ସ୍ୱାମୀରେ, ସାଙ୍ଗ ନୁହେଁ। BFF forever. ଆସ। ଏଇଠି ବସିବା। ହଁ, ଆମେ ଏଇଠି ବସିବା ନା। ଯାଉନାହାନ୍ତି ମାମୁଁ, ଆଗକୁ ଆସ। ପଡ଼ିବୁନି ଲୋ, ଆ ବ।
ଭିତରେ କିଏ ବସିବ? ଏଇଠି ବସିବା। ଝିଲିମିଲି ଦେଖାଯାଉଛି ପଥର।
ଝିଲିମିଲି ଚିକ ଚିକ ପକେଇଲା ପାଣି। ପାଣିରେ ଟିକେ ସୁଟିଂ ଫୁଟିଂ କରିବେ।
ଆମର ଉପଲବ୍ଧ ନାହିଁ।
ସୁବିଧା
ଖରା ନେଇ ଛିଡ଼ା କରି ଦଉଛନ୍ତି।
ସିଝି ଯାଉଥିବ।
ଖାଲି ବ୍ଲଗ ମାନେ ଜାଣିଛି ଆଲୁ ଗାଇସ୍।
ଆଉ ସେଟା କିଏ କରିବ? ତୁ ଯାହା କାମ ଧନ୍ଦା ନାହିଁ ସେଇଟା।
ହଁ ନା, ସେମିତି କୁହନି, ଫ୍ୟାନ୍ ମାନେ ରାଗିଯିବ।
କିଏ ରାଗିଯିବ?
ଫ୍ୟାନ୍ ମାନେ। କେମିତି ମୋର ଫୋନ୍?
ହେଲା ଲୋ, ନା ହେଇନି ହେଇନି, ନା ପିନ୍ଧିଦିଅ।
ୟାର ନାହିଁ ପରା।
ଗୋଟେ ସେଇ ତଳେଟା ଅଛି ବୋଧେ।
ଆଉ ଗୋଟେ ଦେବିନି ନା? ଏଇଟା କଣ ବଡ଼ଟେ ଜାଣିକି ଦେଖିକି ଦେଇଛନ୍ତି। ମୁଁ ତ ଗୋଟେ ଦେଇଛି।
ହଁ, ସେ ଗୋଟେ।
ଏଇଟା ନିଅ ନହେଲେ ଦିଦି।
ଏଇଟା ନିଅ, ମୁଁ ସେଇଟା ଆଣୁଛି।
ଗୋଟିଏ ଆଗେ ନା, ହେଇଗଲା ହେଇଗଲା।
କହିଏ କି ଫ୍ୟାନ୍ ଚଲେ।
ଭାଇ, ଟିକେ ଫ୍ୟାନ୍ ଚଲଉନାହାନ୍ତି।
ଓଡ଼ିଆ ତ ସେ ମୁଁ।
ସରି।
दादा, इधर पंखा चला दो।
ସେ ଚାଲିଗଲେ ଏତେ ବାଟ କେମିତି ଆସିବ?
ଆସନ୍ତା ଟିକେ ଟିକେ। ଏଇଟା କଣ?
ଲାଇଫ୍ ଜ୍ୟାକେଟ୍ ଦେଇଛି ନା ଏଇଟା କଣ?
ନା, ଏଇଟା ମୁଣ୍ଡ ଘଣ୍ଟା ହେଇକି ବସିବା ନା। ଭାଇ ଦେଖା ହଉନାହାନ୍ତି, ଭାଇ ହଜିଗଲେ। ଏଠି ଦେଖା ହଉଛି ନା ବ୍ରିଜଟା?
ସେ ଯୋଉ ବ୍ଲଗଟା ମତେ ଦବୁ ନା ଭିଡ଼ିଓଟା?
କୋଉ ବ୍ଲାକ୍ଟା ଲୋ? ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ସବୁ ଦିଆଯିବ। Per video, per photo ₹100। ସବୁ ପଳେଇଲାଣି ଏବେ।
ସମର ସମସ୍ତଙ୍କର ଗଲାଣି।
ଏଇ ରହିଯା। ଗଲା ପାଣି ନବ ବା, ଏଇଠୁ ପାଣି, ଏଇ ଭିତରୁ ପାଣି ନେଇଯିବା କି? ଯୋଉ ପାଣି ନବ ଗଲ, ଏ ପାଣିଟା ନା ଭାଇ, ଟିକେ ସେ ଏଇଠି ଭଲ ଥିବ, ସେପଟଟା
ପରିଷ୍କାର ଟିକେ ଥିବ, ଇଏ ହେଉଛି କଥା।
ଟିକେ ପାଖାପାଖି ହେଇଗଲେ ନେଇଯିବା। ତମେ କାହିଁ ଏତେ ଦୂରରେ ବସିଛ?
ମୁଁ କାହିଁ ଦୂରରେ ବସିବି?
ହଉ କୁହ, ଏଇଠିକି ଆସିକି ତମକୁ କେମିତି ଲାଗିଲା? ଭିକ୍ଟୋରିଆଠୁ ଭଲ ଲାଗିଥିବ ଏଇଟା।
ଭଲ।
ଏଠି କଣ ଜଳପରି?
ଡଙ୍ଗାକୁ ଗୋଟିଏ ପିଲା ଫୁଲ ୟୁଟିଲାଇଜ କରୁଛି।
ଜଳପରି ଭାଇ ଉଠେଇଛନ୍ତି ଗୋଟେ ଫଟୋ ଜଳପରି।
ଯୋଉ ଦିଟା ଇଏ ବାନ୍ଧିଦବା।
ଏମିତି ଏମିତି ପହଁରିବି। ଆଁ? ପରିଷ୍କାର ପାଣି ପୁରା। ଜୟ ମା ଗଙ୍ଗା।
ଆମେ ଯିଏ ପଚାରିବ ଗଙ୍ଗା ପାଣି କୋଉଠୁ ଆଣିଛ, ନା ପୁରା ମଝି ଗଙ୍ଗାରୁ ପାଣି ନେଇକି ଆସିଛୁ ଆମେ।
ମଝି ଗଙ୍ଗା। ଏପଟେ ଟିକେ ପଳେଇ ଆସ, ବସିବ ଯଦି।
ଆଉ କଣ ପାଇଁ ଯିବା, ଏଇଠି ବସିଛୁ। ଏଇ ଯୋଉ ତାର ଗୁଡା ଲାଗିଛି, ଏଇଟା କଣ?
ସେଇଟା ବ୍ରିଜଟା ଲୋ।
ଆରେ, ବ୍ରିଜରେ କିଛି ପିଲର ନାହିଁ, ଗୋଟିଏ ପିଲର ନାହିଁ।
ଏଇ ଜିନିଷଟା ତ ଆମ ଯୋଉ
ୟୁନିଟ୍ ଭିତରେ ଯାଇଛି।
ଏଇ ବ୍ରିଜ ତ ଆସିଲୁ।
ହଁ ଯେ, ବଟ୍ ସେ ଯୋଉ ତାର ଗୁଡା
ଆପଣ ଚେଞ୍ଜ ଫେଞ୍ଜ ଫାଇନାଲି ଆମେ ଟିକେ ବୋଟ୍ ରାଇଡ୍ କରିକି ଆସିଲୁ। ଆଜି ବହୁତ ଦିନ ପରେ ଏମିତି ଆସୁ, ଏଠୁ ଆସିକି ବୁଲି ବୁଲିକି ପଳଉ, ତ ଯାଉନି ଭିତରକୁ। ଆଜି ସମସ୍ତେ ଥିଲେ ତ ମିଶିକି ଟିକେ ଗଲୁ। ପୁରା ଭିତରୁ ପାଣି ଏକା ବି ନେଇକି ଆସିଲୁ। ୟା ଭିତରେ ଆମେ ସେଠୁ ବି ବୁଲିକି ଆସିଲୁ ପ୍ରିନ୍ସେପ ଘାଟରୁ। ଦେନ୍ ଆମର ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜଟା ଆପଣଙ୍କୁ ଆମେ କହିବୁ। ତ ଚାଲନ୍ତୁ, ମୁଁ ବି ଆଉ ଟିକେ ରେଡ଼ି ସେଡ଼ି ହେଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି, କାହିଁକିନା ମୁଁ ପୁରା ଗରମରେ ଭିଜି ଯାଇଥିଲି। ଯେଉଁ ଖରାରେ ନା ଆସିଲିନି ଚାଲିକି ଭିକ୍ଟୋରିଆରୁ ସେଠିକି, ଏତେ ସ୍ୱେଟିଂ ହେଲା ଏତେ, ତ ମୁଁ ଭାବିଲି ନାଇଁ, ଟିକେ ଚେଞ୍ଜ ଫେଞ୍ଜ କରିବା, ଫ୍ରେଶ୍ ହେବା। ୟାଙ୍କର ଟିକେ ୟୁନିଟ୍ରେ କାମ ଥିଲା, ତ ତାଙ୍କୁ ଛାଡ଼ିଲି। ଛାଡ଼ିକି ଆସିଲା ପରେ ଏବେ ଯାଉଛି ତାଙ୍କୁ ନେବି, ତାଙ୍କୁ ନେଇକି ଆମେ ଦିଦିଆଙ୍କ ପାଖକୁ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ସରୁଛି ଆଜିର ଡେଟା। ଚାଲନ୍ତୁ ଯିବା। ଘରେ ଚାବି ବି ରଖିଛି। ସ୍ୱାମୀ ଭାଇ ବଢ଼ିଆ ବଢ଼ିଆ, ସ୍ୱାମୀ ମୋର ଟିକେ ମ୍ୟାଚିଂ ମ୍ୟାଚିଂ କରିକି ଆଜି ପିନ୍ଧିକି ବାହାରିଛି। ଏଠି ଲାଇଟନିଂ ହଉନି ଭଲ।
ଟିକେ ଡିମ୍ ଲାଇଟ୍, ପୁରା ଲାଇଟ୍ ଭଲ ଲାଗିବ।
ଡିମ୍ ଲାଇଟ୍ଟା
ଟିକେ ଡିମ୍ ଲାଇଟ୍।
ବସିବା ପାଇଁ ଭଲ, ହଁ।
ଟିକେ ଇଏ ବ୍ରାଇଟନେସ୍।
ତ ଆମେ ଟିକେ ଆସିଛୁ ସ୍କାଏ ବ୍ରାଇଟନେସ୍।
ମୋବାଇଲ ବଢ଼େଇବେ।
ତ ଆମେ ଦୁଇ ଜଣ ଆସିଲୁ, କେତେ ବୁଲି ବୁଲି ଲୋକେସନ୍ ଆମକୁ ମିଳିଲାନି। ଏପଟ ସେପଟ ସେପଟ ଏପଟ ହେଇ ମ୍ୟାପ୍ ଆମକୁ ଯାହା ଖେଳେଇ ଦେଲା। ଏ କିଏ ରେ ମୋ ପଛପଟେ? ତ ଆସିକି ଟିକେ ଫାଇନାଲି ବସିଲୁ। ବସି ବସି ଦେଖିବା ଏଇଟା 5ଟା ପର୍ଯ୍ୟନ୍ତ ଖୋଲା ଅଛି ଏଇଠି। ଏଇଠି ତ ସକାଳ ହେଇଯିବ, ଏଇଠୁ ପଳେଇବା ମନ୍ଦିର ଆଉ କ'ଣ।
ଟୋକାଟା ସେଭଳିଆ ଜାଣିବି ନା।
ମାମୁନ୍ ଦିଦି, ମୋର ପୁରା ଲାଇଟ୍ ପଡୁଛି।
ମୁଁ ଭାଉଜ
ଇଏ ଘରକୁ ନ ଆସିଲେ ମୁଁ ଶୋଇପାରେନି ଶାନ୍ତିରେ।
ଡରିକି ନା ଚିନ୍ତାରେ ବା?
ଚିନ୍ତାରେ, ଡର କାହାକୁ?
ନା, ଚିନ୍ତା ମୋ ପାଇଁ ତ ମୁଣ୍ଡ ବାଡ଼ଉଥିଲୁ।
କଣ କେମିତି ଜାଣିବ ତମେ?
ଭାଇ, ମୋର ଭୁଲ ହେଇଗଲା। ମୁଁ ଭାଉଜକୁ କଲ୍ କରିଦେଲି ନିଜ ଆଡ଼ୁ। ଭାଉଜ, ଆଉ ମୋତେ ଟେନସନ୍ ହେଉଛି ନା ଭାଇ, ଯେଉଁ ହିସାବରେ ଯାଇଛି ମୋତେ ଟେନସନ୍ ହେଉଛି। ମୁଁ ଭାଉଜ, ଭାଇ ପହଞ୍ଚିଲେ? ହଁ, ସେଥିରେ ସେଇ ଜାଗାରେ ତମେ ତାଙ୍କ ରୋଲ୍ ଦେଖିନଥିଲ? ହଁ, ପହଞ୍ଚିଗଲେ, ଠିକ୍ ଅଛି। ମୁଁ 15 ମିନିଟ୍ ପରେ କଲ୍ ଆସିଲା, ୟୁସୁଫ କେଉଁଠି ଯାଇଥିଲ? ଦଶ ଜଣ କିଏ ଅବସ୍ଥା ଦେଖିଛ? ମୁଁ କହିଲି ଏ ଭାଇ, ଏ ଗଲା।
ସେ କହୁଛି ବିଲକୁଲ କହୁନି, ଓଡ଼ିଆ ଓଡ଼ିଆ ଥିବେ ସରିଯିବ। ଆସ, ତମେ ଆନିଭର୍ସରୀ ସେଲିବ୍ରେଟ୍ କରିବା।
ମୋର ବି ଟିକେ ବ୍ଲଗ୍ କରିଦେ।
ହଁ, ଦିଅ ତମ ଫୋନ୍।
ଫଟୋ ଦେଇଦେ କ୍ୟାମେରା।
ଆମେ ଗଲାବେଳେ ଆଇଡ୍ରପ୍ କରିଦେବା ନା। ଆଜିକା ନେଇକି ସବୁ ଠିକ୍ ଠାକ୍ କରିସାରିଲା ପରେ ପୁଣି ଗ୍ୟାଲେରୀ ପାଇଁ କାଲିକା ପାଇଁ ଦରକାର ନା। ତ ଏବେ ଯିବା ଟିକେ, ଦିଦି ଆଉ ଭାଇଙ୍କର ଆଜି ଆନିଭର୍ସରୀ ଅଛି, ଟିକେ କେକ୍ ଆସିଛି, ଟିକେ କାଟି କୁଟା ଦେଇ ପୁଣି ଆସିକି ଆସିବା। ଆଉ ଦିଅ ଫୋନ୍। ହଁ, ସେଇଠି କରିଦିଅ, ଛାଡ଼। କାହାର?
Wish you very happy anniversary, Madhu and Sudha. By the Sky Story, wish you lots of hair. Thank you for coming and joining over
Happy anniversary, both of you. ମୁଁ ଏଇଥର ଭିଡ଼ିଓ ଏଇଥିରେ ଆସୁଛି ଭଲ, ତମେ ଫଟୋ ନିଅ ସେଠି।
ନାହିଁ। ଭାଇ ଭାଇ।
ମଜା।
Once again, happy anniversary. ତାଙ୍କର ଚାଲ, ସେଠି ପରି ହୁଁ ମେ ହବ, ତମକୁ କରିମି ପରା ହୁଁ ମେ। ଆସ ଦିଦି, ଚଲୋ।
ସେ ସ୍ମୋକ୍ କରୁଛି।
ହଁ, ସେ କରୁ, ମୁଁ ସେଇଠି ଉଠେଇମି। ଚଲୋ, ଧର, ଟିକେ ବ୍ଲଗ୍ କରିଥାଅ।
ହଁ।
କଣ ହସିଦେଲ? କଣ ହସିଦେଲ ହେଲୁ ନା? କଣ ପାଇଁ ହସିଲ?
ଆସ।
କୋଉ ଖୁସିରେ? ହଁ, କୋଉ ଖୁସିରେ ହସିଲ କୁହ? ଥାଅ, ସେଇଠି ଥାଅ।
4:10।
ଷ୍ଟୋରିଟା ସାଙ୍ଗେ ସାଙ୍ଗେ ଅପଡେଟ୍ ହେଲା ନା, ଆନିଭର୍ସରୀ ଷ୍ଟୋରି। କଣ ହେଲା? ରୁଫଟପ୍ ଆସିଥାନ୍ତେ ହେଲା। 3 ବର୍ଷ ଆନିଭର୍ସରୀ। ତ ସମସ୍ତେ ଆଉ ଥରେ ଜଣେଇଦେବେ କମେଣ୍ଟ ସେକ୍ସନରେ, ଆଉ ଥରେ ଆନିଭର୍ସରୀ ୱିଶ୍ କରିଦେବେ। ଦିଦି ହିଁ କରୁଛି ଆଜି।
ମୋଠୁ ଆଗୁଆ ବ୍ଲଗର।
ସେମିତି କିଛି ନାହିଁ।
ଚ୍ୟାନେଲକୁ ଫଲୋ କରିଦେବେ।
କଣ, ତମର ଆଜି ଆନିଭର୍ସରୀ ତ ନୁହେଁ, ତମେ କାହିଁ ଆସିଛ ଏଠି? ହଁ, ପୁଣି କାଲି ସକାଳେ ଦେଖା ହବ ନା। ବାସ୍, ଏ ରାତିଟା ପାଇଁ ଅଲବିଦା। ଆଜ ରାତ କେ ଲିଏ। କଣ ହେଲା?
ଲିଫ୍ଟରେ ଆସିଛ ଏଠି?
ଲିଫ୍ଟ ଆମ ଲିଫ୍ଟ ଓଜନ ସହି ପାରିଲାନି ଆମର, ଏତେ ଖାଇକି ଆସିଲୁ ଉପରୁ।
ହେଲେ ଏଇଠୁ ପ୍ରମାଣିତ ହେଲା, ମଣିଷ ଯେତେ ବି ଯାହା ବାହାର କରୁ, ନିଜେ
ନିଜ ରାଜ୍ୟରେ ଆମେ ନିଜେ ସିଂହ। ସମୟ ରାତି 2ଟା। ଚାଲ ଏବେ।
ହୋଟେଲ।
ହୋଟେଲ ନେଲା।
ଆସିଥିଲା ବେଳେ ଆମର କି ରୂପ ଥିଲା। ଏବେ ତ ଟାଇମ୍ ଏବେ ଆସିକି 2ଟା। ଏବେ ଆମେ ଘରକୁ ଯାଉଛୁ। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ସିଓର ଲାଇକ୍, କମେଣ୍ଟ, ସେୟାର କରିଦେବେ। କାଲି ଆଉ ଗୋଟେ ବ୍ଲଗ ଦେଖିବା ପାଇଁ ୱେଟ୍ରେ ରୁହନ୍ତୁ। ଦିଦିଙ୍କର ବି ଗୋଟେ ଚ୍ୟାନେଲ ଅଛି, କ'ଣ ଭୁଲିଗଲି।
ମଧୁସ୍ମିତା।
ଏମିତି ତମକୁ ସବୁ ଚିହ୍ନିଛନ୍ତି, ତମେ ପପୁଲାର ଫେସ୍। ତମ ବ୍ଲଗରେ ମୁଁ ଆସିକି ଟିକେ ଚିହ୍ନା ହେଇଯିବି।
ହଉ।